ସୁପ୍ରଭାତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଏକ ନୂତନ ପ୍ରସଙ୍ଗ। ଆଜିର ପ୍ରସଙ୍ଗଟି ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ। ଭାରତ ଏବଂ ପାକିସ୍ତାନ କେବଳ ଦୁଇଟି ମୁଦ୍ରାର ପାର୍ଶ୍ୱ, ସେଇଟା ଦୁଇ ଖଣ୍ଡ ନୁହେଁ, ଗୋଟିଏ ଭାରତର ବାମ ଏବଂ ଦକ୍ଷିଣ ହାତ ଭଳି ଥିଲେ। ତେବେ 1947 ମସିହା ଅଗଷ୍ଟ 14 ତାରିଖ ଦିନ ବ୍ରିଟିଶ ଶାସନ କବଳରୁ ପାକିସ୍ତାନ ପ୍ରଥମେ ସ୍ୱାଧୀନତା ପାଇଲା ଏବଂ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା। ଏବଂ ସେଇ ସ୍ୱାଧୀନ ସମୟରୁ ହିଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ଶତ୍ରୁତାର, ଗୋଟେ ଶତ୍ରୁ ଭାବନା ଜନ୍ମ ନେଇଥିଲା। ଆଉ ସେଇ ଶତ୍ରୁ ଭାବନା ଗୋଟେ ବିରାଟ ରୂପରେଖ ନେଇ ଆଜି ମଧ୍ୟ ଲମ୍ବିଛି। ତେବେ ପ୍ରଶ୍ନ ଉଠେ ଯେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଶତ୍ରୁତାର କାରଣ କ'ଣ, ବିବାଦର କାରଣ କ'ଣ? ଆମେ ଜାଣିବା ଯେ ପ୍ରଥମ ବିବାଦଟି, ପ୍ରଥମ କାରଣ ହେଉଛି two nation theory. Two nation theory ବା ଦୁଇ ଜାତି ତତ୍ତ୍ୱ। ଦୁଇ ଜାତି ତତ୍ତ୍ୱ ଆଧାରରେ ଯୁକ୍ତି ଉଠେ ଯେ ମୁସଲମାନ ଏବଂ ହିନ୍ଦୁ, ମୁସଲମାନ ଏବଂ ହିନ୍ଦୁ ମଧ୍ୟରେ ଏକ ବିରୋଧାଭାସ ରହିଛି। ମୁସଲମାନର ଧାର୍ମିକ ପୂଜନ, ତାର ପଦ୍ଧତି, ଧାର୍ମିକ ତତ୍ତ୍ୱ ଇତ୍ୟାଦି ଯାହା ସବୁ ରହିଛି, ସେ ସବୁଯାକ ହିନ୍ଦୁମାନଙ୍କର ପୂଜା ପଦ୍ଧତି ଏବଂ ତାର ତତ୍ତ୍ୱ ସମ୍ପୂର୍ଣ୍ଣ ବିରୋଧାଭାସ ଅଟେ। ତେଣୁ ହିନ୍ଦୁ ମୁସଲମାନ ଏକାଠି ରହିବା ସମ୍ଭବ ନୁହେଁ। ଆଉ ସେଇ ଆଧାରରେ ପାକିସ୍ତାନ ତିଆରି ହେଲା। ଆଉ ଜାମ୍ମୁ କାଶ୍ମୀରରେ ପ୍ରାୟ 100% ଲୋକ ମୁସଲମାନ ରହିଛନ୍ତି। ତାଙ୍କ ଉପରେ ଜାମ୍ମୁ କାଶ୍ମୀରକୁ କିଭଳି ଗୋଟେ ପାକିସ୍ତାନର ଅବିଚ୍ଛେଦ୍ୟ ଅଙ୍ଗ କରାଯିବ, ସେଇଟା ହିଁ ପାକିସ୍ତାନର ଲକ୍ଷ୍ୟ ରହିଲା। ଦ୍ୱିତୀୟ 2 ନମ୍ବର ବିବାଦଟି ହେଉଛି ପାକିସ୍ତାନୀ ସେନା। ପାକିସ୍ତାନୀ ସେନା ଚାହେଁ ଯେ ଶାସନ ପ୍ରକ୍ରିୟାରେ ପାକିସ୍ତାନୀ ସେନାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି, ବହୁତ ବଡ଼ ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପାକିସ୍ତାନ ସେନା ଚାହେଁ ଯେ ସମସ୍ତ ଶାସନ ପ୍ରକ୍ରିୟା ପାକିସ୍ତାନୀ ସେନାମାନଙ୍କର ଗୋଟେ ନିୟନ୍ତ୍ରଣରେ, ତାଙ୍କର ହାତ ବାରିସିରେ ଥାଉ। ଏବଂ ସେମାନେ ମଧ୍ୟ କିଭଳି ସେମାନେ ଶାନ୍ତି ଚାହାନ୍ତି ନାହିଁ। ପାକିସ୍ତାନ ଓ ଭାରତ ମଧ୍ୟରେ ସଦା ସର୍ବଦା ଗୋଟିଏ ବିଶୃଙ୍ଖଳା ଚାଲୁ, ଗୋଟିଏ ଯୁଦ୍ଧର ଆହ୍ୱାନ ହେଉ। ଆଉ ସେଥିରେ ପ୍ରାୟ ଯେଉଁମାନେ ପାକିସ୍ତାନୀ ସେନାର ମୁଖ୍ୟ ଦାୟିତ୍ୱରେ ରହିଛନ୍ତି, ସେମାନେ ବିଶେଷ ଭୂମିକା ନେବା ସହିତ ସେମାନେ ବିଶେଷ ଲାଭବାନ ମଧ୍ୟ ହେଇଥାନ୍ତି। ତୃତୀୟ ବିବାଦର କାରଣ ହେଉଛି ଦୁଇ ରାଷ୍ଟ୍ର, ଭାରତ ଏବଂ ପାକିସ୍ତାନ, ଦୁଇ ରାଷ୍ଟ୍ରର ଚରମପନ୍ଥୀ ନେତା। ପାକିସ୍ତାନର ଚରମପନ୍ଥୀ ନେତା ସେମାନେ ଚାହୁଁଛନ୍ତି ଯେ ତାଙ୍କର ଆଲ୍ଲା ହିଁ ସବୁକିଛି, ଆଉ ମୁସଲମାନଙ୍କର ସେମାନେ ପରମ ନିୟମ ନିଷ୍ଠା ଇତ୍ୟାଦିରେ ବନ୍ଧା ଏବଂ ଭାରତରେ ନୈଷ୍ଠିକ ହିନ୍ଦୁମାନେ ସେମାନେ ମଧ୍ୟ ସବୁବେଳେ ହିନ୍ଦୁର ଦାଦାଗିରି ତଥା ହିନ୍ଦୁତ୍ୱକୁ ସଦାସର୍ବଦା ଜାହିର କରିବା ପାଇଁ ସେମାନେ ବିଶେଷ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଗୋଟେ ହିନ୍ଦୁ ମୁସଲିମ ଭାବନାଟି ଗୋଟେ ଶତ୍ରୁତାରେ ପ୍ରେରଣା ହେଇଛି। 4 ନମ୍ବର କାରଣଟି ହେଉଛି ପ୍ରତିଶୋଧ। 1971 ମସିହାରେ ଯେତେବେଳେ ବାଂଲାଦେଶ ସୃଷ୍ଟି ହେଲା, ଇଷ୍ଟ ପାକିସ୍ତାନ ବା ପୂର୍ବ ପାକିସ୍ତାନ ଯେତେବେଳେ ମାନେ ଗୋଟେ ବାଂଲାଦେଶ ସୃଷ୍ଟି ହେଲା, ସେଇ ସମୟରେ ପାକିସ୍ତାନ ହୃଦବୋଧ କଲା ଯେ କେବଳ ଭାରତ ଯୋଗୁଁ ହିଁ ପାକିସ୍ତାନ ଦୁଇ ଖଣ୍ଡ ହେଇଗଲା। ଆଉ ସେଥିପାଇଁ ପ୍ରତିଶୋଧ ନେବା ପାଇଁ କେବଳ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗକୁ କିଭଳି ସିଏ ଛଡ଼େଇ ଆଣିବ, ତାର ସେଇଟା ହିଁ କେବଳ ତାର ପ୍ରତିଶୋଧର ମୁଖ୍ୟ କାରଣ ରହିଲା। ପଞ୍ଚମ ବିବାଦର କାରଣ ହେଉଛି ଯେ ଆମେରିକା ଏବଂ ଚୀନ ପାକିସ୍ତାନକୁ ଆର୍ଥିକ, ସାମରିକ, ରାଜନୈତିକ, ଯାନ୍ତ୍ରିକ, ବୈଷୟିକ ସମସ୍ତ ପ୍ରକାର କୌଶଳ ପାକିସ୍ତାନକୁ ସବୁ ପ୍ରକାର ସାହାଯ୍ୟ ପ୍ରଦାନ କଲେ। ଫଳତଃ ସେ ଅର୍ଥାତ୍ ପାକିସ୍ତାନ ସର୍ବଦା ଭାରତ ବିରୋଧୀରେ ସେଇ ସବୁ ଅସ୍ତ୍ରଶସ୍ତ୍ରକୁ ପ୍ରୟୋଗ କରିବାର, ଦାଦାଗିରି କରିବାର, ବାହାଦୁରୀ ଦେଖେଇବାର ପ୍ରୟାସ ଜାରି ରଖିଲା। ଷଷ୍ଠ କାରଣଟି ହେଉଛି ଜାମ୍ମୁ କାଶ୍ମୀର ସମସ୍ୟା। କାଶ୍ମୀର ସମସ୍ୟା ସେତେବେଳେ ଭାରତରେ 562ଟି ଗଡ଼ଜାତ ରାଜ୍ୟ ଥିଲା, ପ୍ରିନ୍ସଲି ଷ୍ଟେଟ୍ ଅଫ୍ ଇଣ୍ଡିଆ। ଆଉ ଭାରତ ଯେତେବେଳେ ସ୍ୱାଧୀନ ହେଲା, ପ୍ରାୟ ବିଶେଷ ରାଜ୍ୟଗୁଡ଼ିକ, 100% ରାଜ୍ୟଗୁଡ଼ିକ ଭାରତରେ ମିଶିଲେ। ହେଲେ କାଶ୍ମୀରର ମହାରାଜା ହରି ସିଂ ସେ ଚାହିଁଲେ ଯେ କାଶ୍ମୀରକୁ ସେ ଭାରତରେ ମିଶାଇବେ ନାହିଁ କି ପାକିସ୍ତାନରେ ମିଶାଇବେ ନାହିଁ। ସେ ଚାହିଁଲେ ଯେ କାଶ୍ମୀର ଏକ ସ୍ୱାଧୀନ ରାଷ୍ଟ୍ର ହେବ। କିନ୍ତୁ 1947 ମସିହା ଅକ୍ଟୋବର 22 ତାରିଖରେ ଯେତେବେଳେ ପାକିସ୍ତାନ କାଶ୍ମୀରକୁ ଆକ୍ରମଣ କଲେ, ରାଜା ହରି ସିଂ ସେ ଜଣେ ନୈଷ୍ଠିକ ହିନ୍ଦୁ ରାଜା ଏବଂ କିନ୍ତୁ ଜାମ୍ମୁ କାଶ୍ମୀରରେ ସମ୍ପୂର୍ଣ୍ଣ ଭାବରେ 100% ମୁସଲମାନ ଥିଲେ। ତଥାପି ସେ ଚାହୁଁନଥିଲେ ପାକିସ୍ତାନରେ କି ଇଣ୍ଡିଆରେ ମିଶାଇବେ। କିନ୍ତୁ ଗୋଟେ ଯେତେବେଳେ ପାକିସ୍ତାନ ଆକ୍ରମଣ କଲା କାଶ୍ମୀରକୁ 1947 ଅକ୍ଟୋବର 22 ତାରିଖରେ, ରାଜା ହରି ସିଂ ଭାରତର ଶରଣାପନ୍ନ ନେଲେ ଏବଂ ସେ ଭାରତକୁ ସମର୍ପଣ ହେଇ 1947 ଅକ୍ଟୋବର 26 ତାରିଖ ଦିନ ସେ ସମର୍ପଣ ହୋଇ ଭାରତରେ ମିଶିଯିବାର ସେ ସ୍ୱାକ୍ଷର କଲେ ଏବଂ ଅକ୍ଟୋବର 27 ତାରିଖ ଦିନ ଭାରତ ସରକାର ପାକିସ୍ତାନ ବିରୁଦ୍ଧରେ ଜାମ୍ମୁ କାଶ୍ମୀରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଲଢ଼େଇ ଯୁଦ୍ଧରେ ସାମିଲ ହେଲା। କିନ୍ତୁ ସେତେବେଳେ ଯାଏଁ ଅକ୍ଟୋବର 27 ତାରିଖ ପୂର୍ବରୁ ଅର୍ଥାତ୍ ପାକିସ୍ତାନ କାଶ୍ମୀରର ଏକ ତୃତୀୟାଂଶ ଅଞ୍ଚଳକୁ ପୁରାପୁରି ଦଖଲ କରି ନେଇସାରିଥିଲା ଏବଂ ସେଇ ଅଞ୍ଚଳକୁ ଯାହାକୁ ଆମେ କହୁଛୁ ପାକ୍ ଅକୁପାଏଡ଼ କାଶ୍ମୀର ବା ପାକ୍ ଅଧିକୃତ କାଶ୍ମୀର ବୋଲି କୁହାଯାଏ। ସେଇଥିରୁ 1963 ମସିହାରେ ପାକିସ୍ତାନ ବନ୍ଧୁ ପ୍ରେମ ଦେଖାଇ ଚୀନକୁ ସେ କିଛି ଅଞ୍ଚଳ, ଅଧା ଅଞ୍ଚଳ ପ୍ରଦାନ କରିଦେଲା, ଯାହାକି ଅକ୍ସାଇ ଚୀନ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା, ଏଇଟା ହେଉଛି ଛଅଟି କାରଣ। ଏଇଟା ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁଖ୍ୟ ବିବାଦର କାରଣ ଅଟେ। ବର୍ତ୍ତମାନ ଆମେ ଜାଣିବା ଆହୁରି ଅନ୍ୟ ବିଷୟବସ୍ତୁ ଯେ ପାକିସ୍ତାନ ଓ ଭାରତ ମଧ୍ୟରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ପାକିସ୍ତାନ ଓ ଭାରତ ମଧ୍ୟରେ ଚାରିଟା ଯୁଦ୍ଧ ଆମେ ସାମ୍ନା କରିଛେ। ପ୍ରଥମ ଯୁଦ୍ଧ 1947 ମସିହାରେ ପାକିସ୍ତାନ ଭାରତକୁ ଆକ୍ରମଣ କଲା ଏବଂ ମିଳିତ ଜାତିସଂଘର ଆଦେଶନାମା ଅନୁଯାୟୀ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ବିରତି ହେଲେ। ଦ୍ୱିତୀୟ ଯୁଦ୍ଧ ହେଉଛି କଚ୍ ଯୁଦ୍ଧ। ଗୁଜୁରାଟ 1965 ମସିହା ଜୁନ ମାସରେ ପାକିସ୍ତାନ ଗୁଜୁରାଟର କଚ୍ ଅଞ୍ଚଳ ପଟେ ଆକ୍ରମଣ କଲା ଏବଂ ଭାରତ ତାର ପ୍ରତିରୋଧ କଲା। ଯୁଦ୍ଧ ଆରମ୍ଭ ହେଲା। ଭାରତ ପାକିସ୍ତାନ ମଧ୍ୟରେ ଭୟାବହ ଯୁଦ୍ଧ ହେଲା ଏବଂ ସେଇ ଯୁଦ୍ଧକୁ କିପରି ବିରତି କରାଯିବ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେରୋଲ୍ଡ ୱିଲସନ୍ ସେ ମଧ୍ୟସ୍ଥତା କଲେ ଏବଂ ଭାରତ ଏବଂ ପାକିସ୍ତାନକୁ ଯୁଦ୍ଧ ବିରତି କରି ଜୁନ 30 ତାରିଖ, 1965 ଜୁନ 30 ତାରିଖରେ ଚୁକ୍ତି ସ୍ୱାକ୍ଷର କଲେ। କିନ୍ତୁ ପାକିସ୍ତାନ ସେଇ ଚୁକ୍ତିକୁ ପୁଣି ଥରେ ଉଲ୍ଲଙ୍ଘନ କରି ଅଗଷ୍ଟ ମାସରେ ଫେର ପୁଣି ଥରେ କାଶ୍ମୀରକୁ ଆକ୍ରମଣ କଲେ ଏବଂ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ସେ ପାଲଟା ଜବାବ ଦେଇ ଯୁଦ୍ଧ ଘୋଷଣା କଲେ। କିନ୍ତୁ ରୁଷିଆର ପ୍ରଧାନମନ୍ତ୍ରୀ ଆଲେକ୍ସି କୋସିଜିନ୍ ସେ ଦୃଢ଼ ନେତୃତ୍ୱ ନେଇ ପାକିସ୍ତାନ ଏବଂ ଭାରତକୁ ଯୁଦ୍ଧ ବିରତି କରିବା ପାଇଁ ଗୁରୁ ଦାୟିତ୍ୱ ନେଇ ଯୁଦ୍ଧ ବିରତି କରାଇଲେ। ଫଳତଃ 1966 ମସିହାରେ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଏବଂ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦୁଇ ଦେଶ ମଧ୍ୟରେ ତାସ୍କେଣ୍ଟ ଠାରେ ଏକ ତାସ୍କେଣ୍ଟ ଚୁକ୍ତି ବା ରାଜିନାମା ହେଇଥିଲା। ଏହି ଚୁକ୍ତିରେ ବିଶେଷତଃ ଯୁଦ୍ଧବିରତି ଗୁରୁତ୍ୱ ଦିଆଗଲା ଏବଂ ପରସ୍ପର ମଧ୍ୟରେ ଉତ୍ତମ ପଡ଼ୋଶୀ ରହିବେ, ତତ୍ସହିତ ଶାନ୍ତିପୂର୍ଣ୍ଣ ସହବସ୍ଥାନ କରିବେ। ଆଉ ଗୋଟେ ପଏଣ୍ଟ ହେଉଛି ଗୋଟେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବେ। ଏଇଟା ହେଉଛି ତାସ୍କେଣ୍ଟ ଚୁକ୍ତି। ତୃତୀୟ ଯୁଦ୍ଧଟି ହେଉଛି ବାଂଲାଦେଶ ଯୁଦ୍ଧ। ଭାରତ ପାକିସ୍ତାନ ବାଂଲାଦେଶକୁ ନେଇ ଯୁଦ୍ଧ ହେଇଥିଲା। କାହିଁକି? ଯେତେବେଳେ ପୂର୍ବ ପାକିସ୍ତାନ ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ଏବଂ ସେ ଗୋଟିଏ ଭିନ୍ନ ରାଷ୍ଟ୍ର ହେଲା, ପ୍ରାୟ ହଜାର ହଜାର ସଂଖ୍ୟାରେ ବଙ୍ଗଳାଦେଶୀ ଭାରତର ଶରଣାପନ୍ନ ନେଲେ ସେଇ ଇଷ୍ଟ ପାକିସ୍ତାନରୁ। ପାକିସ୍ତାନ ଅନେକ ଅତ୍ୟାଚାର କଲା ଏବଂ ତାର ପ୍ରତିଶୋଧରେ ଯେହେତୁ ଭାରତ ହିଁ କେବଳ ପାକିସ୍ତାନକୁ ଦୁଇ ଖଣ୍ଡ କରିଛି, ସେଥିପାଇଁ ପୁଣି ଥରେ 1971 ମସିହାରେ ପାକିସ୍ତାନ ଭାରତକୁ ଆକ୍ରମଣ କଲା ଏବଂ ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେ ଜଣେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ। ତାଙ୍କରି ବିଚକ୍ଷଣା ବୁଦ୍ଧି ଏବଂ ନିଷ୍ଠା ଦାୟିତ୍ୱ ଯୋଗୁଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱରେ ସେ ପାଲଟା ବିଚକ୍ଷଣ ଭାବରେ ସେନାବାହିନୀର ସେଭଳି ସାଜସଜ୍ଜା ବ୍ୟବସ୍ଥାରେ ପାକିସ୍ତାନ ସହିତ ଯୁଦ୍ଧ କରାଗଲା ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱରେ ପାକିସ୍ତାନକୁ ପରାସ୍ତ କରାଗଲା। ଆଉ ପାକିସ୍ତାନର 93,000 ସୈନିକକୁ ବନ୍ଦୀ କରି ଭାରତ ମାଟିରେ ବନ୍ଦୀ କରି ରଖିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏଇଟା କମ୍ ସହଜ କଥା ନୁହେଁ। ପାକିସ୍ତାନର 93,000 ପାକିସ୍ତାନୀ ସୈନିକଙ୍କୁ ଆଣିକିରି ଭାରତ ମାଟିରେ ବନ୍ଦୀ କରାଗଲା ଏବଂ ପାକିସ୍ତାନ ଯେତେବେଳେ ପରାସ୍ତ ହେଲା, 93,000 ସୈନିକ ଯେତେବେଳେ ବନ୍ଦୀ ହେଇଗଲେ ଭାରତ ଦ୍ୱାରା, ଭାରତ ମାଟିରେ ରହିଲେ, ବାଧ୍ୟ ହେଇକିରି ଗୋଟିଏ ଶାନ୍ତିର ବାଟ ଖୋଜାଗଲା। ଆଉ ସେଇଠି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ। ଜୁଲଫିକର ଅଲି ଭୁଟ୍ଟୋ ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟରେ 1972 ମସିହା ଜୁଲାଇ 2 ତାରିଖ ଦିନ ସିମଲା ରାଜିନାମା ବା ଗୋଟେ ଚୁକ୍ତି ହେଲା। ସିମଲା ରାଜିନାମା ଚୁକ୍ତି ସ୍ୱାକ୍ଷରିତ ହେଲା ଯେ ଜାମ୍ମୁ କାଶ୍ମୀର ଯେଉଁ ନୂତନ ନିୟନ୍ତ୍ରଣ ରେଖା ତିଆରି କରାଗଲା, ସେଇ ନିୟନ୍ତ୍ରଣ ରେଖାକୁ ଉଭୟ ଭାରତ ଏବଂ ପାକିସ୍ତାନ ଆନ୍ତର୍ଜାତିକ ସୀମାରେଖା ଭାବରେ ସମ୍ମାନ ଦେବେ। କେହି କାହାକୁ ଆକ୍ରମଣ କରିବେ ନାହିଁ, କିଏ କାହା ବିରୁଦ୍ଧରେ ଗୋଟେ ପ୍ରତିଶୋଧ ପରାୟଣ ହେବେ ନାହିଁ। ଦ୍ୱିପକ୍ଷ ମଧ୍ୟରେ ଗୋଟେ ଶାନ୍ତିର ବାତାବରଣ ମାଧ୍ୟମରେ ସହାବସ୍ଥାନ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ କରିବେ ଇତ୍ୟାଦି ଉପରେ ସିମଲା ରାଜିନାମାରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଗଲା। ତାପରେ 4 ନମ୍ବର ଯୁଦ୍ଧଟି ହେଉଛି କାର୍ଗିଲ ଯୁଦ୍ଧ। 1999 ମସିହାରେ ପୁଣି ଥରେ ପାକିସ୍ତାନ ତରଫରୁ ଭାରତକୁ ଆକ୍ରମଣ କଲେ ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲା। କାର୍ଗିଲ ସେକ୍ଟରକୁ ଆକ୍ରମଣ କରାଗଲା ଏବଂ ସେଇ ସମୟରେ ଯେତେବେଳେ ପାକିସ୍ତାନ ଆକ୍ରମଣ କଲା କାର୍ଗିଲ ସେକ୍ଟରକୁ, ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଆଦେଶ ଦେଲେ ପାକିସ୍ତାନକୁ ଯୁଦ୍ଧ ବନ୍ଦ କରିବା ପାଇଁ ଏବଂ ଯୁଦ୍ଧ ବିରତି ହେଲେ ଏବଂ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ, ଅତି ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଲାହୋର ବସ୍ ମାଧ୍ୟମରେ ଲାହୋରକୁ ଯାତ୍ରା କଲେ ଶାନ୍ତିର ଦୂତ ହୋଇ। ନୱାଜ ଶରୀଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦୁଇ ଜଣଙ୍କର ଦ୍ୱିପାକ୍ଷିକ ଲାହୋର ଘୋଷଣାନାମା ହେଲା, ଲାହୋର ଡିକ୍ଲାରେସନ୍ ଚୁକ୍ତି ହେଲା। ପରସ୍ପର ମଧ୍ୟରେ ଶାନ୍ତି ସଦ୍ଭାବନା ବୃଦ୍ଧି ପାଇଁ ଉଭୟ ପ୍ରଧାନମନ୍ତ୍ରୀ ରାଜି ହେଲେ ଏବଂ ସ୍ୱାକ୍ଷରିତ କଲେ। ଠିକ୍ ସେଇ ଚୁକ୍ତି ଏବଂ ରାଜିନାମା ସମୟରେ ପାକିସ୍ତାନ ସୈନ୍ୟ ବିଭାଗର ମୁଖ୍ୟ ଜେନେରାଲ ପରଭେଜ ମୁଶାରଫ ପୁଣି ଥରେ ଭାରତକୁ ଆକ୍ରମଣ, କାର୍ଗିଲ ପଟେ ଆକ୍ରମଣ କଲେ। ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ଯୁଦ୍ଧର ଭୟାବହତା ହେଲା ଏବଂ ଭାରତ ସେଇ ପାକିସ୍ତାନୀମାନଙ୍କୁ ଘଉଡ଼ାଇଲେ। ଏଇଟା ହେଉଛି ଚାରିଟି ଯୁଦ୍ଧ। ବର୍ତ୍ତମାନ ଆମେ ଆଲୋଚନା କରିବା, ଆହୁରି ଅନ୍ୟ ପ୍ରସଙ୍ଗ ରହିଛି ଯେଉଁଥିପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆହୁରି ଏକ ସମସ୍ୟା ଏବଂ ଦୁଃଖ ଯନ୍ତ୍ରଣା ଭୟାବହତାର ଗୋଟେ ରୂପ ବିଭୀଷିକା ଦେଖାଦେଉଛି। ପ୍ରଥମ କାରଣଟି ରହିଛି ଯେଉଁଟାକି ସନ୍ତ୍ରାସବାଦ। 1980 ମସିହାରେ ଖଲିସ୍ତାନୀମାନେ ଯେତେବେଳେ ସନ୍ତ୍ରାସବାଦ କାର୍ଯ୍ୟକ୍ରମରେ ଖଲିସ୍ତାନ, ପଞ୍ଜାବରେ ଖଲିସ୍ତାନ ସୃଷ୍ଟି ହେଲା, ସେହି ସମୟରେ ପାକିସ୍ତାନ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପଞ୍ଜାବକୁ ଦିଆଗଲା ଖଲିସ୍ତାନ ତିଆରି କରିବା ପାଇଁ। ଅସ୍ତ୍ର ଶସ୍ତ୍ର, ଟଙ୍କା ପଇସା, ଟ୍ରେନିଂ, ତାଲିମ ଇତ୍ୟାଦି ସବୁ ପ୍ରକାର ବ୍ୟବସ୍ଥା ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ପଞ୍ଜାବକୁ ସମର୍ଥନ ଜଣାଇ କେମିତି ଗୋଟେ ଖଲିସ୍ତାନ ନୂତନ ଦେଶ ହେବ, ଭାରତ ମଧ୍ୟ ପୁଣି ଦୁଇ ଖଣ୍ଡ ହେବ, ସେଇ ଚେଷ୍ଟା ଚଲେଇଲା ଆତଙ୍କବାଦୀ ନୀତି ମାଧ୍ୟମରେ। 2001 ମସିହା ଡିସେମ୍ବର 13 ତାରିଖ ଦିନ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ଭାରତର ସଂସଦ ଉପରେ, ସଂସଦ ଭବନକୁ ଆକ୍ରମଣ କଲା ଏବଂ 2008 ନଭେମ୍ବର 26 ତାରିଖ ଦିନ ଲସ୍କର ଇ ତୋଇବା, ପାକିସ୍ତାନର ସେଇ ଆତଙ୍କବାଦୀ ସଂଗଠନଟି ପୁଣି ବମ୍ବେ ଉପରେ, ଭାରତର ମୁମ୍ବାଇ ଉପରେ ଗୋଟେ ବିରାଟ ଆକ୍ରମଣ କଲା। ତତ୍ସହିତ 2016 ମସିହାରେ ପାକିସ୍ତାନ ପୁଣି ଏକ ନରସଂହାର କାର୍ଯ୍ୟ କରି ସେ ସୈନ୍ୟବାହିନୀ, ପଠାନକୋଟ ସୈନ୍ୟବାହିନୀ କ୍ୟାମ୍ପ ଉପରେ ଆକ୍ରମଣ କଲା। ପୁଣି 2016 ମସିହାରେ ଜାନୁଆରୀ ମାସ ଆଡ଼କୁ ପାକିସ୍ତାନ ପୁଣି ଥରେ ଭାରତର ଉରି ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ କଲା।
ଭାରତ କେତେ ବା ତାର ଆକ୍ରମଣର ପ୍ରତିବଦଳ ତାର ଶିକାର ହେବ? ସେ ବାଧ୍ୟ ହୋଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସେ ସର୍ଜିକାଲ ଷ୍ଟ୍ରାଇକ୍ 2017 ମସିହା ମେ ମାସ 9 ତାରିଖ ଦିନ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଭାରତର ତରଫରୁ ସେ ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ କରି ପାକିସ୍ତାନକୁ ଆକ୍ରମଣ କଲେ ଏବଂ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଗୁଡ଼ିକ ଉପରେ ଜୋରଦାର ହଠାତ୍ ଆକ୍ରମଣ କରାଗଲା। ଅନେକ ଗୁଡ଼ିଏ ପାକିସ୍ତାନୀ ସଂଗଠନ ଗୁଡ଼ିକୁ ଛାରଖାର କରିଦେଲେ ଏବଂ ପ୍ରାୟତଃ 40 ଜଣ ଆତଙ୍କବାଦୀ, ବିଶିଷ୍ଟ ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିଦେଲେ। ଆମେ ନିଶ୍ଚିତ ଭାବରେ ମୋଦିଜୀଙ୍କ ପ୍ରତି, ସର୍ଜିକାଲ ଷ୍ଟ୍ରାଇକ୍ ପ୍ରତି ଗର୍ବ ଅନୁଭବ କରିବା ଏବଂ ସେଇ ଆମର ବୀର ଯବାନଙ୍କ ପ୍ରତି ନିଶ୍ଚିତ ଭାବରେ ସଦା ସର୍ବଦା ସଲାମ କରିବା। ତେବେ ଏଇଟା ହେଉଛି ଗୋଟେ ସନ୍ତ୍ରାସବାଦୀ ବ୍ୟବସ୍ଥା ଆମ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟିଏ ବିରାଟ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛି। ଅନ୍ୟ କାରଣ ହେଉଛି ସିଆଚିନ୍। ସିଆଚିନ୍ ମଧ୍ୟ ଗୋଟେ ଅଶାନ୍ତିର, ଦୁଇ ଦେଶ ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଛି। ସିଆଚିନ୍, ପାକିସ୍ତାନର ସେଇ ସିଆଚିନ୍ ଅଞ୍ଚଳଟିକୁ 1984 ମସିହାରେ ଭାରତ ନିଜ କବ୍ଜାକୁ ଆଣିଲା ଏବଂ ପାକିସ୍ତାନ ଗୋଟିଏ ପଟେ ଏବଂ ଚୀନ ଅନ୍ୟ ପଟେ, ଦୁଇ ଦେଶର ଗତିବିଧି, ଯୁଦ୍ଧ କାର୍ଯ୍ୟକ୍ରମ ଇତ୍ୟାଦିକୁ, ଶତ୍ରୁତାର ଆକ୍ରମଣକୁ ଭାରତ ଟିକିନିକି ଭାବରେ ଗୋଟେ ସବୁ କିଛି ଜାଣିବାର ଗୋଟେ ରାସ୍ତା ପାଇପାରିଲା। ତେଣୁ।